ହଁ ଭାଇ, କ'ଣ କରିବି, ପରିସ୍ଥିତି ଖରାପ, ଫ୍ୟାମିଲି ପ୍ରୋବ୍ଲେମ୍, ବାହାରେ ଆସିକି ରହିବାକୁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ଯେ ମୁଁ ବି ନିଜେ ଜାଣିପାରୁନି ମୁଁ ଗାଁକୁ କେବେ ଯିବି କେବେ। ଆଉ ଘରେ ବି କହୁଛନ୍ତି ଆସେ ଆସେ ବୋଲି, ମୁଁ କିନ୍ତୁ ଭାବୁଛି କ'ଣ କରିଯିବି। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜି କିଛି ମୋ ମନର କଥା କହିବି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗୁଛି। ଭାଇ, ମୁଁ ବର୍ତ୍ତମାନ ଏବେ ବାଙ୍ଗାଲୋରରେ ଅଛି ଆଉ ଏବେ 3-4 ମାସ ହେଉଛି ଆସିଛି ଗାଁରୁ। ଆଉ ଆଗରୁ ବି ଥିଲି, ଦେଢ଼ ବର୍ଷ ରହିଲି, ଆଉ ବର୍ଷେ ନୁହେଁ ତ 8 ମାସ ରହିଲି ଆଉ ଆସିଲି, ପୁଣି ଆସିଲି ଆଉ ଥରେ, ପୁଣି ଏବେ 4 ମାସ ହେଲାଣି ବାଙ୍ଗାଲୋରକୁ ଆସିଛି। ଆଉ ଭାଇ, ପରିସ୍ଥିତି ଖରାପ। ଆମ ଘରେ ବି ମୋତେ ମନା କରୁଥିଲେ କି ତୁ ବାହାରକୁ ଯାଆନି। କ'ଣ କରିବି ଭାଇ, ମାନେ ପରିସ୍ଥିତି ଖରାପ, ଏମିତି ଖରାପ ଯେ ଗାଁରେ ରହିଲେ ପଇସା ଟଙ୍କାଟେ ବି ମିଳିବନି। ଆଉ ବାଧ୍ୟ ହେଇକି ବାହାରେ ଆସିକି ରହିବାକୁ ପଡ଼ୁଛି ଭାଇ। ବହୁତ କଷ୍ଟ ଲାଗୁଛି। ମା କଥା ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି, ଆଉ ଗାଁ ସାଙ୍ଗସାଥି ପିଲାଙ୍କ କଥା ବହୁତ ମନେ ପଡ଼ୁଛି ଭାଇ। ଆଉ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ମାନେ ଯେ ଗାଁକୁ ଗଲି କିଛି ଗୋଟା କିଛି ବି କରିପାରିବିନି, ମାନେ ପଇସା କୁଆଡ଼ୁ ଆସିବ? ବାହାରେ ରହିଲେ ହିଁ ପଇସା ଆସିବ। ସେଇଥିପାଇଁ ଆସିକି ବାହାରେ ରହିବାକୁ ହିଁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ଭାଇ। ସନ୍ଧ୍ୟା ହେଲା ମାନେ ମା କଥା ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି ଭାଇ। ଆଉ ମାନେ ଚାହିଁଲେ ବି ଯିବାକୁ ଇଚ୍ଛା ଲାଗୁନି। ଗଲେ ହେଲେ କ'ଣ କରିବି ଗାଁରେ ମୁଁ ଯାଇକି? ବାହାରେ ରହିଲେ ହିଁ ମାନେ ପଇସା ଯାହା ଇନକମ୍ କରିବୁ, ଘରକୁ ଛାଡ଼ିଲେ ଆଉ ଘରେ ବି ଘର ଚଳିବ। କାହିଁ ଆମେ ପୁଅ ପିଲା ନା, ଝିଅ ପିଲା କଥା ମୁଁ କହିପାରିବିନି, କିନ୍ତୁ ମୋ ପୁଅ ପିଲା ମୁଁ ମୋ କଥା ମୁଁ କହୁଛି ଭାଇ। ଭାଇ, ମୁଁ ଯାହା ଇନକମ୍ କରିବି, ଘରକୁ ପଇସା ପଠାଇଲେ ହିଁ ଘର ଚଳିବ, ନହେଲେ ଚଳିବନି। ତ ସେମିତି ଭାବିକି ବହୁତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ମୁଁ ଆସିକି ରହିବାକୁ ପଡ଼ୁଛି ବାହାରେ। ମୋର ବି ବହୁତ ଇଚ୍ଛା କି ଗାଁକୁ ଯିବା ପାଇଁ ଆଉ ଗାଁରେ ଯାଇକି ରହିବା ପାଇଁ, ଘରେ ରହିକି ରହିବା ପାଇଁ। ତ ମୁଁ ପରିସ୍ଥିତି ବାଧ୍ୟ, ଏମିତି ପରିସ୍ଥିତି ହେଇଯାଇଛି ଯେ ମୋର ମୁଁ ଯାଇପାରୁନି ବି ଗାଁକୁ ବି। ଆଉ ଏ ଦୁଃଖ କାହାକୁ ବି କହି ହେଉନି, କହିଲେ ବି ମୋତେ ଭଲ ଲାଗୁନି, କହିବା ପାଇଁ ବି ଭଲ ଲାଗୁନି। ଆଉ ତ ଏମିତି ଭାଇ, ପରିସ୍ଥିତି ଏମିତି ଖରାପ ହେଇଗଲେ କି ଆସିକି ବାହାରେ ରହିବାକୁ ହିଁ ପଡ଼ୁଛି, ନହେଲେ ପଇସା ପତ୍ର କଥା ଭାଇ, ପଇସା ହେଲେ ହିଁ ଆଜିକାଲି ସବୁ କିଛି ଅଛି, ନହେଲେ କିଛି ନାହିଁ। ତ ଆଜିକାଲି ପଇସା ପାଖରେ ନାହିଁ ତ ଭାଇ କେହି କିଛି ନାହିଁ, ସାଙ୍ଗସାଥି ନାହିଁ, କେହି ବି ନାହିଁ। ପଇସା ଅଛି ହିଁ ତ ସବୁ ଅଛନ୍ତି, ପଇସା ଅଛି ତ ସବୁ ଅଛି ଭାଇ। ଆଉ ଏମିତି କିଛି କଥା ଯେଉଁଟାକି କାହାକୁ ବି କହି ହେଉନି, ଖୋଲିକି କହି ହେଉନି, ମାନେ ଏମିତିଆ କଥା ଗୋଟେ ଗୋଟେ ଅଛି। ତ ଭାଇ, ଆସିକି ମୁଁ ବାଙ୍ଗାଲୋରରେ ଏବେ 4 ମାସ ହେଉଛି। ଭାବିଛି ଭାଇ ବର୍ଷେ 2 ବର୍ଷ ରହିକି ଯିବି, କାରଣ ମୋର ଗୋଟେ ଘର ବନାଇବାର ଅଛି। ଆଉ ବାହାରେ ରହିଲେ ହିଁ ତ ପଇସା ଇନକମ୍ କରିକି ଘର ବନେଇବି, ଆଉ ଗାଁରେ ରହିକି ଘର ବନେଇ ପାରିବି ନାହିଁ ମୁଁ, କାରଣ ପଇସା ଗାଁରୁ କେବେ ବି ଆସିବନି। ଯାହା ଚାଷବାସ ଯାହା ଯାହା ହେଉଛି, ସେ ପଇସା ତାକୁ ଖାଇବା, ସେ ଯେଉଁ ଚାଷବାସ ସବୁ ଧାନ ଯାହା ଅମଳ ହେଉଛି, ସେଇଟା ଖାଇବାରେ ହିଁ ପଳାଉଛି। ଏକ୍ସଟ୍ରା ଜିନିଷ କିଛି ବି କିଣି ହେଉନାହିଁ। ତ ସେଥିପାଇଁ ବାହାରେ ଆସିକି ରହିଲେ ଆଉ ଘରକୁ ପଇସା ପଠାଇଲେ ଯାହା ଘର ଯାହା କିଣାକିଣିକି ଯାହା ଚଳିବା କଥା ଚଳିବେ ଘର ଲୋକ। ଆଉ ଭାଇ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେଇ ଟାଇମ୍ରେ କ'ଣ ନା ମାନେ ବାପା ମା' ବହୁତ କଷ୍ଟ କରିକି ପଇସା ଦେଉଥିଲେ ମୋତେ। ସେ ପଇସାକୁ ମୁଁ ଖର୍ଚ୍ଚ କରିଦେଉଥିଲି, କିଛି ଭାବୁନଥିଲି ପଇସା କୁଆଡ଼ୁ ଆସୁଛି, କ'ଣ ଆସୁଛି। ମୋତେ ମୋ ମନରେ କିଛି ବି ସେମିତି କିଛି ନଥିଲା କି ପଇସା କୁଆଡ଼ୁ ଆସୁଛି ବୋଲି, ମାନେ ଛୋଟ ଯେତେବେଳେ ଥିଲି। ଆଉ ଯେତେବେଳେ ମୁଁ ବଡ଼ ହେଲି କି ଯେତେବେଳେ ମୁଁ ପାଠଶାଠ ପଢ଼ିକି ମୁଁ ଆସିକି ପଇସା ଇନକମ୍ କଲି ବାହାରେ ଆସିକି, ତ ସେଇତେବେଳେ ଜାଣିଲି କି ପଇସାର ମାନେ ଭ୍ୟାଲୁ କେତେ, ପଇସା ଇନକମ୍ କରିବା ପାଇଁ ସବୁ କେତେ କଷ୍ଟ ଲାଗୁଛି। ସେଇଟା ଭାବିକି ମୋତେ ଆଜି ବହୁତ ଲୋକ ଦୁଃଖ ଲାଗୁଛି। ଆଉ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତ ଯେତିକି ମୋତେ ଖାଇବାକୁ ଦେଉ, ମାନେ ଯେତିକି ମୋତେ ଖର୍ଚ୍ଚ କରିବାକୁ ଦେଉଥିଲେ ଘରେ, ସେଇଟା ମୁଁ ଖର୍ଚ୍ଚ କରିକି ସାଙ୍ଗସାଥି ମିଶିକି ଉଡ଼େଇ ଦେଉଥିଲି। ସେଇ ଟାଇମ୍ରେ ମୋତେ ମାନେ କିଛି ମୋ ମନରେ ଆସୁନଥିଲା କି ପଇସା କେମିତି ଆସୁଛି, କୁଆଡ଼େ ଆସୁଛି, କିଏ କେମିତି କେତେ କଷ୍ଟ କରି କିଏ ଆଣୁଛି, କ'ଣ ଆଣୁଛି। ମୋ ମନରେ ସେମିତି କିଛି ବି ନଥିଲା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଯେତେବେଳେ ଛୋଟ ପିଲା ଥିଲି। ସେଇ ଟାଇମ୍ରେ ମୋ ବାପା ମା' ମୋତେ ବହୁତ କଷ୍ଟ କରିକି ପଇସା ମୋତେ ଦେଉଥିଲେ। ମୁଁ ବି ଆହୁରି ଜିଦ୍ଦି କରୁଥିଲି କି ପଇସା ମୋତେ ଆହୁରି ଦିଅ, ମୁଁ ଖର୍ଚ୍ଚ କରି ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଯେମିତି ଆମ ଘର ଲୋକ ବି, ମୋ ମା କଥା ମୁଁ କହିବି, ମୋ ମା ମୋତେ ସ୍କୁଲରେ ପଢ଼ିଲା ବେଳେ ସେ ବରଂ ତା ଚପଲ ଛିଡ଼ି ଯାଉ, ତା ଚପଲ ମାନେ ତା ଚପଲ ଖାଲି ପାଦରେ ସେ ଚାଲିବ, କିନ୍ତୁ ତା ପାଇଁ କିଛି କିଣିବନି। ପଇସା ଯାହା ହେବ ମୋତେ ଦେବ ଆଉ ମୋ ପାଇଁ କିଣିଦେବ ଚପଲ କି ସାର୍ଟ ପ୍ୟାଣ୍ଟ। ସେ ଭାବିବ ସମସ୍ତେ ପିନ୍ଧୁଛନ୍ତି, ମୋ ପୁଅ ବି ସେମିତି ପିନ୍ଧୁ। ତ ମୋ ପାଇଁ ସେମିତି କେତେ ମୋ ବାପା କେତେ କଷ୍ଟ କରିକି ମୋ ପାଇଁ ବି କେତେ କରିଛନ୍ତି। ଆଉ ମୁଁ ଭାବୁଛି ଏବେ କି ପଇସାଟା ମୁଁ ଏବେ ନିଜେ ଇନକମ୍ କରୁଛି, ଆଉ ମୁଁ ଭାବୁଛି ପଇସାର କେତେ ଇନକମ୍, ମାନେ ପଇସାଟା କେତେ ଇମ୍ପୋର୍ଟାଣ୍ଟ ଆଉ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ ପଇସା ଟିକେ ଇନକମ୍ କରିବା ପାଇଁ। ତ ଆଜି ମୁଁ ଜାଣିପାରୁଛି ପଇସାର ମୂଲ୍ୟ। ତ ଭାଇ, ଆଜି ତ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ଆଉ 50 ଟଙ୍କା କି 100 ଟଙ୍କା କି 10 ଟଙ୍କା ବି ଖର୍ଚ୍ଚ କରିବା ପୂର୍ବରୁ ମୁଁ ଭାବୁଛି କି ପଇସା ଖର୍ଚ୍ଚ କରିବି ନା ନାହିଁ। ଯେଉଁଟା ମୋ କାମରେ ଲାଗିଥାଏ, ସେ ମାନେ ଯେଉଁଟା ମୋ କାମରେ ନିହାତି ଦରକାର, ସେଇଟା ହିଁ ମୁଁ ସେଇଥିପାଇଁ ମୁଁ ଖର୍ଚ୍ଚ କରିଥାଏ, ନହେଲେ ମୁଁ ଖର୍ଚ୍ଚ କରେ ନାହିଁ। ତ ସେମିତି ଭାଇ, ଆଜି ମୋର ପରିସ୍ଥିତି ଖରାପ, ସେଇଥିପାଇଁ ମୁଁ ଭାବୁଛି ଏବେ ମୁଁ ବଡ଼ ପିଲା ହେଲି। ଆଗରୁ ଛୋଟ ପିଲା ଥିଲି, ଏବେ ବଡ଼ ପିଲା ହେଲି, ଜାଣିବା ଶୁଣିବା ପିଲା ହେଲି। ତ ମୁଁ ଏବେ ଜାଣିପାରୁଛି ମାନେ ପଇସାର ମୂଲ୍ୟ କେତେ, ପଇସା କେତେ ଜରୁରୀ ଜୀବନରେ, ପଇସା କେତେ ମାନେ ଜରୁରୀ। ତ ବର୍ତ୍ତମାନ ମୁଁ ଏଇ ଏବେ ମୁଁ ହିଁ ଜାଣୁଛି। ଆଉ ତ ଭାଇ, ଏବେ ଏଇଟା ଗୋଟେ ୟୁଟ୍ୟୁବ୍ ଭାବିଲି, ବହୁତ ଭାବିଲି ଆଉ କି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୋଟେ ଖୋଲିବି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ସେଠି ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖିବା, ଯଦି ସମସ୍ତଙ୍କ ସପୋର୍ଟ ମିଳିବ, ତାହେଲେ ୟୁଟ୍ୟୁବ୍ରେ ପଇସା ଇନକମ୍ କରିବି। ସେମିତି ଭାବିକି ମୁଁ ବହୁତ ଆଶା ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି। ଏମିତି ବହୁତ ଭାବିଲି ଆଉ ସେମିତି ଭାବିକି ମୁଁ ଦେଖିଲି ୟୁଟ୍ୟୁବ୍ରେ କି ଏମିତି ଭିଡ଼ିଓ ବନାଇଲେ, ଏମିତି ବ୍ଲଗ୍ ବନାଉଛନ୍ତି, ଏମିତି କମେଡ଼ି ଭିଡ଼ିଓ ବନାଉଛନ୍ତି, ବହୁତ ଭିଡ଼ିଓ ବନାଉଛନ୍ତି। ତ ସେମିତି ଦେଖିଲି, ଫୋନ୍ରେ ଦେଖିଲି ଆଉ ଭାବିଲି କି ମୁଁ ବି ସେମିତି ବନେଇବି ଆଉ ତାଙ୍କ ଭଳି ପଇସା ଇନକମ୍ କରିବି ଭାଇ। ଏମିତି ଭାବିକି ମୁଁ ବି ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ନୂଆ ଚ୍ୟାନେଲ୍ଟା ଖୋଲିଛି। ଆଉ ସପୋର୍ଟ ତ କେଉଁଠି କାହାଠୁ ବି ମିଳୁନି, କାରଣ ମୁଁ ଭିଡ଼ିଓ ହିଁ ବନେଇ ଜାଣିନି। ମାନେ ବ୍ଲଗ୍ ଭିଡ଼ିଓ କେମିତି ବନେଇ, କ'ଣ ବନେଇ, ମୁଁ ବି ଜାଣିପାରୁନି। ତ ଖୋଲି ଦେଇଛି, ତ ସପୋର୍ଟ ବି ମିଳୁନି। ଭଲ ଭିଡ଼ିଓ ବନେଇଲେ ହିଁ ସପୋର୍ଟ ମିଳିବ। ତ ଭାଇ, କ'ଣ କରିବି? ପରିସ୍ଥିତି ଖରାପ, ଫ୍ୟାମିଲି ପ୍ରୋବ୍ଲେମ୍, ବାହାରେ ଆସିକି ରହିବାକୁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ଯେ ମୁଁ ବି ନିଜେ ଜାଣିପାରୁନି ମୁଁ ଗାଁକୁ କେବେ ଯିବି କେବେ। ଆଉ ଘରେ ବି କହୁଛନ୍ତି ଆସେ ଆସେ ବୋଲି, ମୁଁ କିନ୍ତୁ ଭାବୁଛି କ'ଣ କରିଯିବି ଗାଁକୁ, ଗାଁକୁ ଗଲେ କ'ଣ କରିବି? ତ ସେମିତି ବହୁତ ଭାବୁଛି। ଆଉ ବାହାରେ ରହିଲେ ହିଁ ତ ପଇସା ଦେବି, ହେଲେ କେମିତି ଦେବି? ଗାଁରେ ଗଲେ କିଛି ବି କୁଆଡ଼େ ବି ଇନକମ୍ ନାହିଁ। ତ ଛାଡ଼ ଭାଇ, କଥା କହିଲେ ସରିବନି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ ଭାଇ। ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ କ'ଣ ତ ନିଶ୍ଚୟ ଜଣାଇବ ଭାଇ, କେମିତି ଲାଗିଲା ଭିଡ଼ିଓଟା। ଧନ୍ୟବାଦ।